ଗାଇଜ, ଆମେ ବର୍ତ୍ତମାନ ଆସିକି ପହଞ୍ଚିଲୁଣି 21ତମ ବୈଶାଖୀ ମେଳା କଟକର। ଦେଖନ୍ତୁ କେତେ ଦୋକାନ ସବୁ ଷ୍ଟଲ୍ ପଡ଼ିଛି।
ଟଙ୍କାର ଦିଟା।
କୋଉଟା?
ଏଇଆକୁ।
ହୁଁ। ନା, ମୁଁ ୟା ଦେହରେ ଟିକେ କରୁଛି, ତା ଦେହରେ ଟିକେ ମିଶେଇକି କରୁଛି। ଗାଇଜ, ଦେଖନ୍ତୁ ଜ୍ୟୋତି ମୋଟର ତରଫରୁ ଦେଖନ୍ତୁ ମାରୁତି ସୁଜୁକିର ଦିଟା ଗାଡ଼ି ପଡ଼ିଛି। ଗୋଟେ ସୁଇଫ୍ଟ ରହିଛି, ଆଉ ଗୋଟେ ଆମର ବ୍ରିଜାର ଟପ୍ ମଡେଲ। ଏଇଟା ସୁଇଫ୍ଟର ବି ଟପ୍ ମଡେଲ।
4 पेयर कर दिए।
ଆଚ୍ଛା।
कल तक 3 पेयर।
ହୁଁ।
ଆସ।
ଏଇଟାକୁ ମୁଁ ଆଣିଥିଲି, ଏଇଟା ସକ୍ ନାଗି।
ବ୍ୟାଣ୍ଡ ଗୁଡ଼ା କେତେ ଟଙ୍କା? କୁଆଡ଼େ ଗଲା? ବ୍ୟାଣ୍ଡ ଗୁଡ଼ା କେତେ ଟଙ୍କା?
ଏଇଟା ସବୁ ଦେଖିବା।
ଏଇଟା କେତେ ଟଙ୍କା? ଏଇଠି।
ପ୍ରବଳ ଗରମ ହେଉଛି ଆଉ ଆମେ ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି ଗୋଟେ ପାଖାପାଖି ହେଲାଣି। ଆମେ ବ୍ଲଗ୍ କରିକି ଦେଖାଉଛୁ। ଆଉ ମୁଁ ମାସ୍କ ତ ଆଣିନି, ତେଣୁକରି ରୁମାଲ ଆମେ ଦେଉଛୁ। ଠାକୁର ଦେଖ, ଏଇଆକୁ ମାମା କିଣୁ ଏମିତି ଚଲେଇବୁ।
ଏଇଟା ଦେଖ।
ଏଇଟାକୁ କିଣୁ ତ ପାଗିଳି ଚଲେଇବୁ ଏଇଭଳିଆ। ଏଇଟା 60-70 ହଜାର ଟଙ୍କା ହେଉଛି।
ସେଇଟା ତ ଆମ ଗୋଡ଼ ମାମା।
ଦେଖେନ୍। ଏସବୁ ଗାଇଜ ଆମ୍ପିୟର ସ୍କୁଟି, ସବୁ ଇଭି ସ୍କୁଟି ଏଗୁଡ଼ା। ବ୍ରହ୍ମପୁର ଆଚାର ନବ କି? ଆଚାର ସବୁ କୋଉଠି ବ୍ରହ୍ମପୁର ଆସୁଛନ୍ତି? ଶାଗୁ ପାମ୍ପଡ଼ ରଖୁଛନ୍ତି, ଦେଖିବା ଟିକେ। କେତେ କ'ଣ ରେଟ୍ ନେଉଛନ୍ତି ଦେଖିବା। ହଁ, ଆଚ୍ଛା। ଏଗୁଡ଼ା କ'ଣ ନଳ? ଏଗୁଡ଼ା ନଳ ଏଗୁଡ଼ା।
ଏଇଟା ନହେଲେ ପିନ୍ଧିବୁ ଭଲ। ସେ କଣ?
ନେଟ୍ ଜାଲି ହେଇଛି ମୋଟା ଇଏ।
ଭାରି ଗରମ ହଉଛି।
ଗାଇଜ, ଦେଖନ୍ତୁ ଏପଟ ରାମଦୋଳି ଅଛି, ଏପଟେ ଟୋରା ଟୋରା ଅଛି, ବହୁତ ସାରା ଷ୍ଟଲ୍ ବଗେରା ଗାଇଜ ଅଛି। ଇଏ 10 ଟଙ୍କିଆ ଆଜ୍ଞା। ବାବା, କିଏ ପାଣି ବୋତଲ ପକେଇ। ହଁ, ଟିକେ ଟିକେ କଣ। ହରେକ ମାଲ 10 ଟଙ୍କା। ହଁ।
ମୁଁ ଆଗରୁ ଏଇ
ଏସବୁ ବ୍ୟାଗ 120।
କିଛି ଫ୍ୟାନ୍ସି ହବନି?
ଆସ, ପଳେଇ ଚାଲ ମାମା। ଆଉ ଏଇଠି ମୁଁ ଟିକେ ଖାଲି ଦେଖି ଦେଇକି ଯିବି।
ଦେଖ, ଏଇଟା ଭଲ ଦେଖାଯାଉନି, ଏ କଲରଟା ଭଲ ଦେଖାଯାଉଛି।
वो बढ़िया रहेगा, ब्लैक में ज्यादा अच्छा दिखता है। कोई भी ड्रेस में मैच करता हूँ।
ଦେଖିଆ।
कोई भी ड्रेस में मैच करेगा।
ଏ ଭଲ ଦେଖାଯାଉଛି। ଏ ବ୍ଲୁଟା ଭଲ ଲାଗୁଛି, ଦେଖ ତ।
ଏଇଟା ଭଲ ଦେଖାଯାଉଛି।
ହଁ, ଏଇଟା କାଟିଦେଇ ମୋ ହାତରେ ପିନ୍ କାଟିଦେନି ଦେଖିଆ।
ଏତେ ଟାଇଟ୍ ଗୋଟେ ପିନ୍ଧୁଛ, ଧଳା ହେଇଗଲାଣି ସେଠି।
ହଁ, ସେ ହଁ, ଏ ଭଲ ଲାଗୁଛି। ହଁ, ये दे दीजिए।
हमें छोटा मिला है, हमारे पास माल अभी अंदर रखा है तो पूरा वैरायटी हमारा लग नहीं पाया है।
अच्छा।
एक्चुअली हमारा पूरा वैरायटी लग नहीं पाया।
अच्छा, ये नेम चेन मिले?
हमें दुकान का थोड़ा बड़ा चाहिए था तो मिला नहीं अभी। हाँ।
ठीक है, ठीक है।
हम लोग दुकान 5 बजे खोलते हैं।
अच्छा।
नहाएंगे,
ये देखिए, अभी और भी वैरायटी स्टोन में, ये देखिए इस टाइप का इधर देखिए। ये जो सेट है 70 रुपया।
अच्छा।
ये देखिए, इसमें ये सब 70 रुपया का सेट है। ये देखिए पूरा इधर, ये देखिए।
अच्छा।
इसमें भी बहुत सारा वैरायटी है।
हो गया, हो गया, यहाँ काम नहीं हो पाएगा, दुकान नहीं खुल पाएगी।
जो अभी लगा नहीं है।
फोर पेयर कर दिए।
अच्छा।
ऑफर कर दिए। कल तक तीन पेयर।
हम्म।
आप ये यूट्यूब में डालेंगे ना, बहुत लेडीज लोग आएगी।
हाँ, इसका तो बहुत डिमांड है, होलसेल रेट में बहुत डिमांड है।
नहीं, बहुत कम रेट में मिल रहा है।
नहीं, इसका डिमांड बहुत है। ये जो होलसेल प्राइस में बहुत लोग खरीदते हैं इसको पार्टी वगैरह।
हमारा प्राइस कम होने से ही लोग लेंगे।
हाँ।
ଭଲ ଲାଗୁଛି ଠାକୁର।
ବାବା।
କାନ ଫୁଲ ଗୁଡାକ।
ବାବା, କଣ କେମିତି ଲାଗୁଛି ପୁରା ବୁଲାବୁଲି କରି?
ଭଲ ଲାଗୁଛି।
ପୁରା ମସ୍ତ। ଆମେ ହୋଲସେଲ ରେଟ୍ ଗୋଟେ ଦେଖୁଛୁ, ମସ୍ତ ଜିନିଷ ଗୁଜୁରାଟରୁ ଆସି ପଡିଛି। ଆପଣମାନେ ଚାହିଁ କିଣିପାରିବେ।
12 रुपये 50 पैसे का एक पड़ता है। 12.5 रुपये में। आपको और क्या चाहिए बताओ? कहीं नहीं मिलेगा। देखिए दीदी, नीचे सामान उठाओ, हाँ?
ଏ ଲୋକ ଦାଦା।
କାନ୍ଦୁଛି ଲୋ।
କାନ୍ଦୁଛି ସବୁ।
କାନ୍ଦୁଛୁ।
ଏଇଟାକୁ ମୁଁ ଆଣିଥିଲି, ଏଇଟା ସକ୍ ନାଗି।
ବ୍ୟାଣ୍ଡ ଗୁଡା କେତେ ଟଙ୍କା? କୁଆଡେ ଗଲା? ବ୍ୟାଣ୍ଡ ଗୁଡା କେତେ ଟଙ୍କା?
ଏଇଟା ଆସ ଦେଖିବା।
ଏଗୁଡା କେତେ ଟଙ୍କା?
ଏମିତି ଥିଲା। ଭାଇ ଦେଖନ୍ତୁ, ଇଏ ହଉଛି ବାରବାଟୀ ଆମର ଦୁର୍ଗ। ସେପଟେ ଆଗପଟେ ରହିଛି, ଏପଟେ ଷ୍ଟାଡିୟମର ପଛପଟ। ବାବା, ଷ୍ଟାଡିୟମ ଦେଖିକି କଣ କେମିତି ଲାଗିଲା ପ୍ରଥମ ଥର ପାଇଁ? ଗାଇସ୍ ଦେଖନ୍ତୁ, ଇଏ ଆମର ବାରବାଟୀ ଦୁର୍ଗ। ଆମେ ଆଉ ଥରେ ଆସିଲୁ। ଆମେ ସିଧା ଷ୍ଟାଡିୟମର ସାମ୍ନା ଏଇ ବାଟେ ଦେଇକି ଆମେ ପଶିକି ଯିବା, ବାହାରିବା ମେନ୍ ରୋଡ ବାଟେ। ଆପଣ ଦେଖିଲେ ବାରବାଟୀ ଦୁର୍ଗ କେମିତି ଲାଗିଲା ବାରବାଟୀ ଦୁର୍ଗ? ହଁ, ଏ ଆଗ ବାରବାଟୀ ଦୁର୍ଗ।
ପତାକା।
ଏ ସବୁ ସୋଲାର ଲାଇଟ୍ ନା? ଠାମ ଦେଖ, ସୋଲାର ଲାଇଟ୍ ସବୁ ରାତିରେ ଜଳିବ ସବୁ।
ଏ ହରିଣ ପାର୍କ ଦେଖ। କାଇଁ, କୋଉଟା ଏଇଟା?
ବହୁତ ହରିଣ ଆଗରୁ ଓହ୍ଲେଇକି ଦେଖିବାକୁ।
ଏଇ ହରିଣ।
ଏଇଟା କୁକୁର।
ତାଳ ଗଛ ଭଳିଆ ଦେଖାଉଛି।
କଣ ମାନେ?
ମାନେ ଜିନିଷ ସବୁ ଅଛି। ଆଉ ଜବାହରଲାଲ ନେହେରୁ ଷ୍ଟାଡିୟମ ଦେଖ, ୟା ଭିତରେ ବହୁତ ଜିନିଷ ଅଛି ଦେଖିବାକୁ।
କଣ ଅଛି?
ଖେଳ ଜିନିଷ ସବୁ ଆଉ।
ଷ୍ଟାଡିୟମ ନା ଖେଳ ହୁଏ।
ହଁ, ଷ୍ଟାଡିୟମ। ହଁ, ଆମେ ଥରେ ଆସିଥିଲୁ, ବନ୍ଦ ଥିଲା ଏ। ହଁ, ଏଇଟା ହଉଛି ବିଜୁ ପଟ୍ଟନାୟକ ବାବୁଙ୍କ ହଁ।
ଏଇଟା ଆନନ୍ଦ।
ନବୀନ ଚାଚା ରହୁଛନ୍ତି।
ନା, ସେ ତ ସରକାରୀ ଘରରେ ବର୍ତ୍ତମାନ
ଏଇଠି ତାଙ୍କ କୋଉଟା?
ହଁ, ବାପାଙ୍କ ଘର।
ଆନନ୍ଦ ଭବନ ହେଇଯାଇଛି।
ଏଇଟା ଆନନ୍ଦ ଭବନ ଏବେ ହେଇଛି।
ଓହୋ।
ସିଏ ତାଙ୍କର କ୍ୱାର୍ଟର ମିଳିଛି ନା ଆଉ ନା?
ହଁ।
ତାଙ୍କର ସରକାରୀ କ୍ୱାର୍ଟର ମିଳିଛି, ସବୁ ରହୁଛନ୍ତି। ଏଇଟା ଆଗ ଯୁଗରେ ରହୁଥିଲା ସେଇଠି ସବୁ।
ବଢିଆ ହେଇଛି।
ଠାକୁର ଦେଖ, ହୋଟେଲ ଦେଖ।
ହଁ ବା।
ପ୍ରିଷ୍ଟିନ୍ ପାରାଡାଇସ୍।
ବଢିଆ ଦେଖାଉଛି।
ଭାଇ ଦେଖନ୍ତୁ, ଏଠି ହରିଣ ପାର୍କ। ଆମେ ବହୁତ ଆଗରୁ ଆସିକି ଏଠି ବ୍ଲଗ କରୁଛୁ। ଆମର ଗେଲୁଜୀଙ୍କ ପାଇଁ ଆଉ ଥରେ ନୂଆ ଆସିବାକୁ ପଡୁଛି ଆଉ ଥରେ। ବାବା, କେମିତି ଲାଗୁଛି?
ବଢିଆ।
କେତେ ମଜା! ଏ ଦେଖି ଆସ, ଏଇଠି କେତେ ହରିଣ। ଏ ସେ ଭିତରେ ସବୁ ମେଞ୍ଚେ, ଆହୁରି ମେଞ୍ଚେ ସେପଟୁ। ଆଜି ଦେଖନ୍ତୁ ନା, ଛାଡୁନା। ଗାଈ ଦେଖନ୍ତୁ, ବହୁତ ହରିଣ ହେଇ ଚଢୁଛନ୍ତି। ଆମେ ଜୁମ୍ କରିକି ଦେଖୁଛୁ। ଏ ଭାଇ।
ଛୁଆ ଡାକୁଛି। ଛେଳି ଛୁଆ ଭଳିଆ ଦେଖ।
ଓ, ହରିଣ ଦେଖି କେମିତି କଣ ଲାଗିଲା?
ବଢିଆ।
ଆମର ଫାର୍ଷ୍ଟ ଟାଇମ୍ ପାଇଁ ବାବୁଜୀ ହରିଣ ପାର୍କ ଦେଖୁଥିଲେ। ଆମେ ତ ବହୁତ ଥର ଦେଖିଛୁ କଟକରେ ଡିଅର ପାର୍କ। ଦେଖନ୍ତୁ, ଇଏ ହଉଛି ବାଲିଯାତ୍ରା ଆମର ମେନ୍ ପଡିଆ। ଦେଖନ୍ତୁ କେତେ ମସ୍ତ ଲୁକ୍ର ଅଛି, ବଢିଆ ଦେଖାଯାଉଛି ନା? ଏଟା ପୁରା ଫୁଲ ଖାଲି ପାର୍କିଂ ସବୁ ସେ ରାତିରେ ହବ।
ଏଇ ସବୁ ଆସିଥିଲା ବୁଲିବାକୁ ଏପଟେ ପଡ଼ିବାକୁ।
ଗାଇସ୍ ଦେଖନ୍ତୁ, ଆମେ ବର୍ତ୍ତମାନ ପଟ୍ଟାମୁଣ୍ଡେଇ ଟିଫିନ ସେଣ୍ଟର ଅଛୁ, ମସ୍ତ ଟିଫିନ ସେଣ୍ଟର। ଆମର ଗାଡି ଭିତରେ ଦେଖନ୍ତୁ, ଆମର ଏ ଦହିବରା ଆଉ ଇଟଲି, ପନିର ତରକାରୀ ଆମର ଆସିଛି। ଆଉ ବେବିଜି ଆମେ ପୁରା ଖାଇକି ତାପରେ ଆମେ ଆଗକୁ ମାଡ଼ିଯିବା।
ଏଇ ଲୋକ ଯାଉଛି ଆକୁ ପଚାରିଲେ କଣ?
କୋଉ ବାଟ ଆଣି ଛାଡ଼ିଦେଲା ସେ ପୋଲିସ। ଏଇ ଯୋଉ ବାଇକ୍ ବାଲାଟା।
ଠିକ ଅଛି, ପଚରା ପଚରା ନାଇଁ, ପଛର ଗାଡି ଲାଇନ ଲାଗିଲାଣି, ଖାଲି ପଚାରିକି ଖାଲି ସେମାନେ ହର୍ନ ମାରୁଛି ବାରମ୍ବାର।
ଗାଁ ଗଣ୍ଡା ରାସ୍ତା। ୟା ଆସିଗଲା ର ରେ ବାପା। ସେ ଗାଡ଼ି।
ର, ସେ ସେପଟୁ ଖୋଲନ୍ତୁ।
ଭାଇନା, ଏଟା କେନ୍ଦ୍ରାପଡ଼ା? କେନ୍ଦ୍ରାପଡ଼ା ଆଉ କେତେ ବାଟ? ହଁ।
ସେ
ସେଠି ପୁଣି ବନ୍ଦ କରିଥିଲେ କଣ ପାଇଁ ରାସ୍ତାର?